ଆଜି ଆମର ଖରିଫର ଧାନ କିଣାର କାର୍ଯ୍ୟକ୍ରମ 1 ନଭେମ୍ବରରୁ ଆରମ୍ଭ ହେବ। ସାରା ରାଜ୍ୟରେ 1 ନଭେମ୍ବରରୁ ଆରମ୍ଭ ହେବ ଏ କାର୍ଯ୍ୟକ୍ରମ। ସେଥିପାଇଁ ଆମର ଭିଡ଼ିଓ କନଫରେନ୍ସିଂ ଥିଲା ଏବଂ ଯେଉଁଟା ଆମେ 30ଟି ଯାକ ଜିଲ୍ଲାର ସମସ୍ତ CSO ଏବଂ ସମସ୍ତ ପଦାଧିକାରୀମାନଙ୍କୁ ଜଣେଇଲୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ।
ଟାର୍ଗେଟ କେତେ ରଖାହେଇଛି ସାର୍?
ଟାର୍ଗେଟ 60 ଲକ୍ଷ ଆମେ ରଖିଛୁ ଚଳିତ ବର୍ଷ ପାଇଁ। ଆହୁରି ବଢ଼େଇବୁ ଆମେ। ଦେଖିବା, ପାଣିପାଗ, ବଜାର ଦର ସବୁକିଛି ଏହା ଉପରେ ନିର୍ଭର କରୁଛି ନା। ଏଥର କୌଣସି ଅଭିଯୋଗ ହେବ ନାହିଁ, ସେ ସୁଯୋଗ ଦିଆଯିବ ନାହିଁ, ସେ କଥା ଆମେ ରୋକଠୋକ ଭାବରେ କରିଛୁ। ଚାଷୀ ଆସନ୍ତୁ ନ ଆସନ୍ତୁ, ମଣ୍ଡି ଖୋଲା ରହିବ। ଚାଷୀଙ୍କୁ ବାରମ୍ବାର ଆମେ ଚାନ୍ସ ଦେବୁ ତାଙ୍କର ଧାନ ଆଣି ବିକ୍ରି କରିବା ପାଇଁ ଠିକଣା ସମୟରେ, ତାଙ୍କର ସୁବିଧା ଅନୁସାରେ। ପୁରା ସେଣ୍ଟ୍ରାଲି ଆମେ ତାକୁ ମନିଟରିଂ କରୁଛୁ, ଆଧାର ଅଥେଣ୍ଟିକେସନ୍ କରିଛୁ, ନୂଆ ସିଷ୍ଟମ୍ କରିଛୁ, ରୋବୋ ସିଷ୍ଟମ୍ ତାକୁ ଏନହାନ୍ସିଏଟ୍ କରିଛୁ। କୌଣସି ଚାଷୀ କୌଣସି ବାଟରେ ବାଧାପ୍ରାପ୍ତ ହେବ ନାହିଁ। ଆମେ ସେଥିପାଇଁ ଚାଷୀମାନଙ୍କର ସହଯୋଗ କାମନା କରିଛୁ। ସବୁ ଅଫିସିଆଲମାନଙ୍କ ପାଖରେ ମଧ୍ୟ, ସବୁ କଲେକ୍ଟର ଏବଂ CSO ମାନଙ୍କୁ ଜଣେଇଛୁ ଏବଂ ଆ ଦେହରେ ମ୍ୟାକ୍ସିମମ୍ ୱିମେନ୍ SHG ମାନଙ୍କୁ ମଧ୍ୟ ଟ୍ରେନିଂ ଦେଇକି ସେମାନେ କିଭଳି ଭାବରେ ଆ ଦେହରେ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଯେଉଁମାନଙ୍କର ମାନେ ଯଦି ବର୍ଷା ହେଲା, ବର୍ଷାରେ ଯେଉଁ ଲୋକମାନଙ୍କୁ ଦରକାର ମାନେ ଶୁଖିଲା ଖାଦ୍ୟ, ସେଥିପାଇଁ ଆମେ ସବୁ CSO ମାନଙ୍କୁ ମଧ୍ୟ କହିଛୁ, you should be prepared for any exigencies. ଅବସ୍ଥାକୁ ଦେଖି ବ୍ୟବସ୍ଥା ଯେମିତି ହେଲେ କରାଯିବ। ସବୁ ଜିଲ୍ଲାପାଳ, ସବୁ CSO ସମସ୍ତଙ୍କୁ କହିଛୁ।
ଯେହେତୁ ବର୍ଷା ଥୋଡ଼ ବାହାରିବା ଧାନର ସମୟ, ଏତେ ବର୍ଷା।
କ'ଣ କରିବା, ସେଟା ତ ସେ କଥା ତ ଆମ ହାତରେ ନାହିଁ। ପଶ୍ଚିମ ଓଡ଼ିଶାରେ ଧାନ ପାଚି ସାରିଛି। ଆମର ଏଫଆଇକେରେ ଲେଟ୍ ପ୍ରୋକ୍ୟୁରମେଣ୍ଟର ହେଉଛି। ତେଣୁ ଏଫଆଇକେରେ ଯେଉଁ ଧାନ ଅଛି, ଆ ଦେହରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଯଦି ଏ ବର୍ଷାଟା ଆଉ 2-3 ଦିନ ଲାଗିଯାଏ, ତେବେ ତାପରେ ଆମକୁ ଷ୍ଟକ୍ ଟେକିଂ କରିବା ପାଇଁ ପଡ଼ିବ।
ସାର୍, ଆଜି ବିଜେପୁର।